ସରକାର ବଦଳିବା ସହ ବଦଳିଗଲା ପଂଚାୟତିରାଜ ଦିବସର ସଂଜ୍ଞା। ମାର୍ଚ୍ଚ ୫ ନୁହେଁ, ବରଂ ଏପ୍ରିଲ ୨୪ରେ ପାଳନ ହେବ ପଂଚାୟତିରାଜ ଦିବସ। ଏଭଳି ଘୋଷଣା ପରେ ଏବେ ପ୍ରଶ୍ନ ଉଠୁଛି, ବରପୁତ୍ରଙ୍କୁ ବିଜେପି ସରକାରର ଏ କି ସମ୍ମାନ? ଏହା କ'ଣ ବିଜେପିର ଓଡ଼ିଆ ଅସ୍ମିତା କି? ରାଜ୍ୟସ୍ତରୀୟ ନୁହେଁ, ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରିବେ ସରକାର। ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତାବକୁ ସୋମବାର ରାତିରେ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି, ସେଥିରେ ଏକ ବଡ଼ ତ୍ରୁଟି ରହିଛି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିବୃତ୍ତିରେ ଲେଖାଯାଇଛି ଯେ ୨୦୨୦ ମାର୍ଚ୍ଚ ୫ରୁ ରାଜ୍ୟରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଅଛି, ଯାହା ସମ୍ପୂର୍ଣ୍ଣ ଭାବେ ଭୁଲ ସୂଚନା। ସରକାରଙ୍କ ଏଭଳି ମନୋଭାବ ଏବଂ ତ୍ରୁଟିକୁ ନେଇ ସୋସିଆଲ ମିଡିଆ ଏକ୍ସରେ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସରକାରଙ୍କ ଏହା ନିମ୍ନମାନର ରାଜନୀତି ବୋଲି କହି କଡ଼ା ସମାଲୋଚନା କରିଛନ୍ତି ରାଜା ସ୍ୱାଇଁ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ବିଜୁ ପଟ୍ଟନାୟକଙ୍କ ଅନବଦ୍ୟ ଅବଦାନ ନିମନ୍ତେ ଗତ ୩ ଦଶନ୍ଧି ଧରି ଓଡ଼ିଶାରେ ତାଙ୍କ ଜନ୍ମଦିବସ ମାର୍ଚ୍ଚ ୫ ତାରିଖକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଅଛି। ମାତ୍ର ଚଳିତ ବର୍ଷ ମାର୍ଚ୍ଚ ୫ ତାରିଖରେ ବିଜୁ ଜୟନ୍ତୀ ପାଳନ ହେବ, କିନ୍ତୁ ପଞ୍ଚାୟତିରାଜ ଦିବସ ପାଳନ କରାଯିବ ନାହିଁ କି ଏହି ଦିନକୁ କୌଣସି ଛୁଟି ଘୋଷଣା କରାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ଏମିତିକି କ୍ଷମତା ବିକେନ୍ଦ୍ରୀକରଣ ସହ ମହିଳାମାନଙ୍କୁ କିପରି ଅଧିକ ନେତୃତ୍ୱ ଦିଆଯାଇପାରିବ, ତାକୁ ଆଖି ଆଗରେ ରଖି ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ୩୩% ସଂରକ୍ଷଣ ବ୍ୟବସ୍ଥା ନିମନ୍ତେ ବିଜୁ ପଟ୍ଟନାୟକ ପଦକ୍ଷେପ ନେଇଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ବିଜୁବାବୁଙ୍କର ରହିଥିବା ଅବଦାନ ନିମନ୍ତେ ଦୀର୍ଘ ବର୍ଷ ହେଲା ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ହୋଇଆସୁଥିଲା। ଏଥିପାଇଁ ପ୍ରତିବର୍ଷ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପୂର୍ବ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦଙ୍କୁ ସମ୍ବୋଧିତ କରୁଥିଲେ। ଏହି ଦିନଟିକୁ ସରକାରୀ ଛୁଟି ଭାବେ ମଧ୍ୟ ବିବେଚନା କରାଯାଇ ଆସୁଥିଲା। ମାତ୍ର ଚଳିତ ବର୍ଷ ଏହାର ବ୍ୟତିକ୍ରମ ପାଇଁ ନିଷ୍ପତ୍ତି ନେଇଛି ବିଜେପି ସରକାର। ୯୦ ଦଶକରୁ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ପାଳନ ହୋଇଆସୁଥିବା ବେଳେ ଏହାର ଢେର ବର୍ଷ ପରେ ଦେଶରେ ୨୦୧୦ରୁ ଏପ୍ରିଲ ୨୪କୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଅଛି। ହେଲେ ଏବେ ସରକାର ବଦଳିବା ପରେ ପଞ୍ଚାୟତିରାଜ ଦିବସର ସଂଜ୍ଞା ମଧ୍ୟ ବଦଳାଇ ଦେଇଛି ବିଜେପି ସରକାର। ମାର୍ଚ୍ଚ ୫ ପରିବର୍ତ୍ତେ ଏପ୍ରିଲ ୨୪ରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଭଳି ଘୋଷଣା ପରେ ଏବେ ପ୍ରଶ୍ନ ଉଠୁଛି, ବରପୁତ୍ରଙ୍କୁ ବିଜେପି ସରକାରଙ୍କର ଏ କି ସମ୍ମାନ? ଏହା କ'ଣ ବିଜେପିର ଓଡ଼ିଆ ଅସ୍ମିତା କି? ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।